ବାଲିଯାତ୍ରାରେ ରେକର୍ଡ ସଂଖ୍ୟକ ଭିଡ଼। ଶନିବାର ୮ ଲକ୍ଷରୁ ଅଧିକ ଲୋକ ବୁଲିଲେ ବାଲିଯାତ୍ରା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଳାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପରିସ୍ଥିତି ଏପରି ହୋଇଥିଲା କି ସନ୍ଧ୍ୟା ୬ଟାରୁ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଜାମ୍ ହୋଇଯାଇଥିଲା। ପଡ଼ିଆ ନିକଟବର୍ତ୍ତୀ ପାର୍କିଂ ଗୁଡ଼ିକରେ ଗାଡ଼ି ରଖିବାକୁ ସ୍ଥାନ ନଥିଲା। ଜିଲ୍ଲା ପ୍ରଶାସନର ଆକଳନଠାରୁ ଅଧିକ ଭିଡ଼ ଜମିଥିବା କହିଛନ୍ତି ସୁରକ୍ଷା ଅଧିକାରୀ। ସେପଟେ ବଲିଉଡର ଯୁବ ସେନ୍ସେସନ ସଚିନ ଜିଗର ଯୋଡ଼ି ଏହି ପଞ୍ଚମ ସନ୍ଧ୍ୟାକୁ ଅଧିକ ରଙ୍ଗୀନ କରିଥିଲେ। ଏହି ଯୋଡ଼ିଙ୍କ ଗୀତରେ ଝୁମିଥିଲେ ଦର୍ଶକ।
हमने कभी इस मैग्नीट्यूड का मेला, इतने सारे लोग इतने प्यार मोहब्बत से आते जाते हुए, इतना प्यार से ये जो आयोजन हुआ है, सारे ऑर्गेनाइजर्स, सारे लोग, बल्कि जो डिसिप्लिन, जो प्यार मोहब्बत, जो एकता देखी है पूरे भारत के लिए कटक और ये जो मेला है, ये जो यात्रा है, ये बाली यात्रा एक मिसाल है।
अच्छा क्राउड मिलेगा, इनको हमारे सारे गाने पता होंगे, तो thank you यार ऑडियंस। और आज हमको डबल कॉन्फिडेंस आ रहा है कि हमारे गाने वेस्ट से बिल्कुल ईस्ट तक पहुंच रहे हैं ठीक से।
ଦର୍ଶକମାନେ ଭଲରେ ଏନ୍ଜୟ କରିଛନ୍ତି। ପାଖାପାଖି ୮ ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ଫୁଟଫଲ୍ ବି ହେଇଛି। ଆଉ ଆମେ ଆଶା କରୁଛୁ କାଲି ଆଠୁ ଆହୁରି ଭଲ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କ ସହଯୋଗରେ ଖୁବ୍ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ହେଇଛି ଆଜି।
ଅନ୍ୟପକ୍ଷରେ ୨ ଦିନ ଲଗାତାର ଆମିଷ ବାର ପଡୁଥିବାରୁ ଆମିଷ ଫୁଡ ଷ୍ଟଲ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ନୟାଗଡ଼ର ରାଜେଶ ପ୍ରସାଦ ପଣ୍ଡା ଶାଳପତ୍ରରେ ବାଲିଯାତ୍ରା ପ୍ରସିଦ୍ଧ ପତ୍ରପୋଡ଼ା ଚିଙ୍ଗୁଡ଼ି, ଦେଶୀ ମାଛ, ଚିକେନ, ମଟନ, ମୁଢ଼ି ମାଂସ, ମସଲା ବାମ୍ବୋ ମଟନ ଓ ଚିକେନ ସାଙ୍ଗକୁ ପତ୍ରପୋଡ଼ା ଛତୁ ପରି ୨୦ ପ୍ରକାର ଆମିଷ ଏବଂ ନିରାମିଷ ଲୋକଙ୍କୁ ପରସି ଦେଇଥିଲେ।
ଆମର ସବୁ ମଟନ ପୋଡ଼ା, ଚିକେନ ପୋଡ଼ା, ଚୁନା ମାଛ ପୋଡ଼ା, ଛତୁ ପୋଡ଼ା, ଚକୁଳି ମଟନ, ମୁଢ଼ି mutton, roll, chowmein, bamboo chicken, bamboo mutton ଚାହିଦା ରହୁଛି। ପତ୍ର ପୋଡ଼ା, ବମ୍ବୋ ଚିକେନ, ବମ୍ବୋ ମଟନର ଚାହିଦା ରହୁଛି।
ଦିନ ଯେତେ ଗଡୁଛି, କଟକ ବାଲିଯାତ୍ରାରେ ଭିଡ଼ ସେତିକି ଜମୁଛି। ହାତରେ ଆଉ ୨ ଦିନ ଥିବାରୁ ଲୋକେ ଯାତ୍ରା ବୁଲିବାକୁ ହାତଛଡ଼ା କରୁନାହାନ୍ତି। କଟକରୁ ସନ୍ଦୀପ ମହାନ୍ତି ଓ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।